ଛୋଲେ ରେଡ଼ି, ଚକୁଳି ବି ଏଠି ରେଡ଼ି କରିଦେଇଛି। ଯା ବାହାରି ପଟ। ଡ୍ରେସ୍ କାଲି ଧୋଇ ଦେଇଥିଲି, ଏଇ ଚେୟାର ଉପରେ ଥୋଇଛି ତ ୟୁନିଫର୍ମଟା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ମୁଁ ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ବହୁତ ଜଲ୍ଦି ଉଠୁଛି, କିନ୍ତୁ ଟିକେ ମାନେ ଲେଟ୍ କରିକି ଗାଧଉଛି। ଲେଟ୍ ମାନେ 9ଟା ବେଳକୁ ଗାଧଉଛି, ତା ଆଗରୁ ଗାଧଉନି, କାରଣ ବହୁତ ଜୋରସେ ଥଣ୍ଡା ହେଇଛି। ଥଣ୍ଡା ତ ମୋର ମାନେ ବନ୍ଧୁବାନ୍ଧବ କଥା ସବୁବେଳେ ମୋ ପାଖରେ ତା ରୁହେ। ଘର ଲୋକ, ବନ୍ଧୁବାନ୍ଧବ ତ କେବେ ଅକେଜନାଲି ଆସନ୍ତି, କିନ୍ତୁ ଘର ଲୋକ ତ ସବୁବେଳେ ରୁହନ୍ତି। ତ ଥଣ୍ଡା ହେଲା ମୋର ଘର ରୋଗ ଲୋକ, ସେ ସବୁବେଳେ ମୋ ପାଖରେ ରହିଥାଏ। ତ ସକାଳୁ ସକାଳୁ ସବୁ ବାପ ଝିଅ ସେ ସ୍କୁଲ ଗଲେ, ଇଏ ଅଫିସ୍ ଗଲେ। ତାପରେ ମୁଁ ମୋର ଗାଧୋଇ ପାଧେଇକି ଆସିଲି। ଆଜି ମାଛ ଆଣିଛନ୍ତି, ମାଛ ହେବ। ଆଉ ଭାବୁଛି ପୋଇନାଡ଼ି ଅଛି, ମାଛ ମୁଣ୍ଡ ଆଉ ଲାଞ୍ଜ ପକେଇ ତାକୁ ଗୋଟେ ଛେଞ୍ଚଡ଼ା ଟାଇପ୍ର କରିଦେବି, ଯଦି ଦେହ ଭଲ ଲାଗେ। ଦେହଟା ତ ଜମା ଭଲ ଲାଗୁନି ରୋଷେଇବାସ କରିବା ପାଇଁ, ମାନେ ଛିଡ଼ା ହେଇକି କାମ କରି ହେଉନି। ମାନେ ପାଦ ଗୁଡ଼ା ଏତେ ଫୁଲିଛି ନା, ତ ତାରି ଉପରେ ଛିଡ଼ା ହେଇକି ବେଶୀ ସମୟ ରହିଲା ବେଳକୁ ତ ବହୁତ ପେନ୍ ହେଉଛି। ସେଥିପାଇଁ ଇଚ୍ଛା ହେଉନି, କିନ୍ତୁ ଯାହାହେଲେ ତ କରିବା ପାଇଁ ପଡ଼ିବ। ଯାହା ଯେତିକି ନିଜର ତ ଘର କାମ, ତାକୁ ତ ନିଶ୍ଚୟ କରିବା ପାଇଁ ପଡ଼ିବ। ଆଉ ଘର କାମ ଆଉ କିଏ କରିଦେବ? ତ ସେଥିପାଇଁ ଯାହାହେଲେ କରିବା ପାଇଁ ପଡ଼ିବ। ତ ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ମୁଁ ଗାଧେଇକି ଆସିଲି, ମୁଁ ଟିକେ ମାନେ ସିନ୍ଦୁର ଫିନ୍ଦୁର ଲଗେଇଦିଏ, ପୁଣି ନେକ୍ସଟ ଆପଣମାନଙ୍କ ସହିତ କଥା ହେଉଛି। ତ ସବୁ କାମ ସାରିକି ସିନ୍ଦୁର ଫିନ୍ଦୁର ଲଗେଇକି ଏବେ ଆସିଲି, ଟିକେ ଚୁଡ଼ା ସନ୍ତୁଳା ବନେଇଛି ଖାଇବା ପାଇଁ। ତ ଇଚ୍ଛା ହେଉନି ଥଣ୍ଡାରେ କିଛି ଖାଇବା ପାଇଁ। ତ ବାପ ଝିଅଙ୍କ ପାଇଁ ଚକୁଳି ବନେଇଥିଲି, ଛୋଲେ ବନେଇଥିଲି, ସେମାନେ ଖାଇଲେ। ତ ମୋର ଇଚ୍ଛା ହେଲାନି ସକାଳୁ ମସଲା ମସଲି ଖାଇବା ପାଇଁ, ସେଥିପାଇଁ ଟିକେ ଚୁଡ଼ା ସନ୍ତୁଳା ବନେଇକି ଖାଉଛି। ଏଇଠି ପୋଇ ଛେଞ୍ଚଡ଼ା ହେଇ ଆସିଲାଣି ପ୍ରାୟ। ଏଠି ମାଛ ଆଳୁ ଭଜା ହେଇକି ରହିଛି, ମାଛ ତରକାରୀ ହେବ। ଭାତ ଫୁଟିଲାଣି।
ହଁ, ହେଇଗଲା ସବୁ। ଚାଲ, ଆଗ ଖାଇଦେବା। ଫାଷ୍ଟ ମୁଁ ଖାଇବି। ସରିଗଲା।
ତ ଏଠି ଚାଉଳ ସବୁ ବାଟିଦେଲି। ଝିଅର ଏଠି ଅଣ୍ଡା ସିଝେଇ ଦେଇଛି, ଖାଇବ। ସନ୍ଧ୍ୟା ଦଉଛି। ଠାକୁର ନମସ୍କାର ହେଇପାର। ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଜି ମୋ ଭାଇର ବର୍ଥଡେ, ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଟିକେ ଚିକେନ୍ ହେବ, ବିରିୟାନୀ ଅର୍ଡ଼ର ହେଇଛି, ଆଉ ଟିକେ ଚିକେନ୍ ହେବ। ତ ଚାଲନ୍ତୁ ଦେଖିବା ବର୍ଥଡେ କେକ୍। ଯେନ୍ ଦୂରକୁ ଚାଲ, ଡ୍ରେସଟା ଦେଖିବା। Birthday boy.
Birthday cake.
କଣ ରୋଷେଇ କରିବ?
Anniversary.
Photo shoot ସରିଲା। ଦେଖିବା ରୋଷେଇ କେତେ ହେଲା। ଏଠି ଆଳୁ ବସେଇଛି, ଏଠି ରାଇସ୍ ଭିଜେଇ ନେଇଛି, ପିଆଜ ଫିଆଜ କଟା ସାରିଛି। ଏଇଟା ଚିକେନ୍ ମ୍ୟାରିନେଟ୍ ହେଇଯାଇଛି, ବିରିୟାନୀ ବି ଆସିଯାଇଛି।
Happy birthday to you. Happy birthday to you. Happy birthday, dear Happy birthday. ନିଆଁ ଜଳୁଛି ତଳେ, କ୍ୟାଣ୍ଡେଲ ଜଳୁଛି, ଏଇଟା ମ୍ୟାଜିକ୍ କ୍ୟାଣ୍ଡେଲ। ତୁ ମାମୁଁ ଖୋଇଦେ, ମାମୁଁ ଖୋଇଦେ, ମାମୁଁ ତୁ ଖୋଇଦେ ଟିକେ ଆଣିକି। ଦେଖ ସେ କେମିତି ଉପରୁ ନେଇ ଖୋଉଛି।
ଗାଲ ଲଗେଇବୁନୁ।
ଗାଲ ଲଗାନା, ଭଲ କେକଟା। ଚିକେନ କଷା ଚାଲିଛି। ହଁ, ଲାଇଟ୍ ଦେଇଦେଲା ବେଳକୁ କଲର୍ ଦେଖାଯାଉନି, ସେଥିପାଇଁ ସେ ଲାଇଟ୍ଟା ବନ୍ଦ କରିଦେଲି। ୟେଲୋ ୟେଲୋ ଦେଖାଯାଉଥିଲା ରେଡ଼୍କୁ, ଏମିତି ରିଅଲ୍ରେ ରେଡ଼୍ ଦେଖାଯାଉଛି, ଲାଇଟ୍ଟା ଦେଇଦେଲା ପୁରା ୟେଲୋ ୟେଲୋ ଦେଖାଯାଉଛି। ଭାତ ହେଇଗଲାଣି। ୟେଲୋ ଦେଖାଯାଉଛି। ଏଠି ଦେଖନ୍ତୁ, ଆମର ବିରିୟାନୀ ବି ରେଡ଼ି ହେଇଯାଇଛି। ଆଉ ଏଠି ଚିକେନ୍ କରି, ଏଇଟା ପ୍ଲେନ୍ ରାଇସ୍, ଏଇଟା ମାଛ କରିଥିଲି ସକାଳର, ମାଛ ବି ଥିଲା। ଏଠି ବଏଲ୍ ଏଗ୍। ବାସ୍, ଆଜିର ମେନୁ ଏତିକି। ତ ଏଠି ଦେଖନ୍ତୁ, ସମସ୍ତେ ଖାଇବା ପାଇଁ ପୁରା ରେଡ଼ି ହେଇଗଲେଣି। ଖାଲି ବୈଷ୍ଣବୀର ବାବାଙ୍କୁ ୱେଟ୍ କରିଛୁ, ସେ ଟିକେ ତଳକୁ ଯାଇଛନ୍ତି କ'ଣ କାମରେ, ଆସିଲେ ଖାଇବୁ। ଏଠି ମୋ ଦୁଇ ଭାଇଙ୍କର କଷ୍ଟ୍ୟୁମ୍ ଚେଞ୍ଜ ହେଇଗଲା। ତାଙ୍କୁ ଯେଉଁଟା ଆଗେ ପିନ୍ଧିଥିଲା ସେଇ ତାଙ୍କୁ ଦିଆଯାଇଥିଲା, ଏଇ ଦୁଇଟା ବି ତାଙ୍କ ପାଇଁ ଆସିଥିଲା, ସେ ବି ପିନ୍ଧିଲେ। ଏଇଠି ଝିଅ ତାର ଚୁଡ଼ା ଗୁଣ୍ଡ ପିଇକି ବସିଛି। ତାର ଏସବୁ ଖାଇବା ପିଇବାରେ କିଛି ଲେନଦେନ ନାହିଁ। ତ ବର୍ଥଡେ ସେଲିବ୍ରେସନ୍ ସରିଗଲା, ସେମାନେ ପଳେଇଲେ। ଏଇଠି ଦେଖନ୍ତୁ, ବୈଷ୍ଣବୀର ପ୍ରୋଜେକ୍ଟ ଆମେ ତିଆରି କରୁଛୁ ବସିକି। ତ ଏଇଠି ସବୁ ତାର ତିଆରି ହେଉଛି, ତିଆରି କରିସାରିଲୁଣି। ଏଗୁଡ଼ା ବାସ୍ ମାନେ ପ୍ରପ୍ ଭଳିଆ, ମାନେ ଷ୍ଟିକ୍ ୟୁଜ୍ କରିକି, ଆଇସ୍କ୍ରିମ୍ ଷ୍ଟିକ୍ କରିକି ଏଗୁଡ଼ା ସବୁ କଟ୍ କରିକି ଲଗେଇବା ପାଇଁ ପଡ଼ିବ। ତ ଆମେ ତ ଡ୍ରଇଂ କରିଦେଇଛୁ, ବାସ୍ କାଟିକି ଲଗେଇବା ପାଇଁ ହେବ। ତାହେଲେ ମୁଁ ପୁରା କରିସାରୁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ପ୍ରପ୍ ତିଆରି କଲୁ। ତ ଏଠି ଦେଖନ୍ତୁ, ତାର ସବୁ ପ୍ରପ୍ ବନିଯାଇଛି ଷ୍ଟିକ୍ରେ। ବଡି ପାର୍ଟସ୍ ଯେତିକି ଆମେ ଜେନେରାଲି ବନେଇବା କଥା ବନେଇଦେଲୁ। ତା ପ୍ରପ୍ ବି ଏମିତି ଲଗେଇଦେଲୁ, ତାକୁ ଖାଲି ତାକୁ ପଠେଇବାର ବାକି ଅଛି। ରାତି ବହୁତ ହେଲାଣି, ଆମେ ଯାଉଛୁ ଏବେ ଶୋଇବୁ। ସବୁ ରଖାରଖି କରିଦେବି, ପୁଣି ସକାଳୁ ଶୀଘ୍ର ଉଠିବା ପାଇଁ ପଡ଼ିବ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ବାଏ।